ଦୁର୍ଗାପୂଜା ଶେଷ, ମେଲାଣି ନେଲେ ମା, ଅଶ୍ରୁଳ ବିଦାୟ ଦେଉଛନ୍ତି ଶ୍ରଦ୍ଧାଳୁ। ଏପଟେ ଭୁବନେଶ୍ୱରରେ ଡିଜେ ବାଜିବାକୁ ନେଇ ବିବାଦ, ଭାଙ୍ଗିଲା 70 ବର୍ଷର ପରମ୍ପରା, ଭାଗ ଭାଗ ହେଲା ପୂଜା କମିଟି। ବିଜେଡି କଳି ବଢୁଛି, ଦୋହଲିଲା ଯାଜପୁର ଗଡ଼। କନକ ନ୍ୟୁଜ୍ରେ ନବୀନଙ୍କୁ ଅମରଙ୍କର ଟାର୍ଗେଟ ପରେ ଗର୍ଜିଲା ବିଜେଡି, ଦଳ ଛାଡ଼ିବା ପାଇଁ ଦେଲା ଆହ୍ୱାନ। ଜବାବରେ ଅମର କହିଲେ, ଦଳରେ ମୁଁ ଆଉ ନାହିଁ। ଜଳ ଯୋଗାଣ ପ୍ରକଳ୍ପ ନାଁରେ ଖୋର୍ଦ୍ଧାରେ ମହାକେଳେଙ୍କାରୀ, ଅଧାରେ ଅଟକିଛି ପାନୀୟ ଜଳ ପ୍ରକଳ୍ପ, ଭାଙ୍ଗିଗଲାଣି ଷ୍ଟାଣ୍ଡ ପୋଷ୍ଟ, ଶୁଦ୍ଧ ପିଇବା ପାଣି ହେଲା ସ୍ୱପ୍ନ, ପାଣିରେ ପଡ଼ିଲା 254 କୋଟି ଟଙ୍କା। ବଲାଙ୍ଗୀରରେ ବୃକ୍ଷରୋପଣ ନାଁରେ ବଡ଼ ଦୁର୍ନୀତି। ପାଟନାଗଡ଼ରେ ଜଙ୍ଗଲ ବୁଲି ସ୍ଥିତି ଅନୁଧ୍ୟାନ କଲେ ନିଜେ ଉପମୁଖ୍ୟମନ୍ତ୍ରୀ। ଡିଏଫ୍ଓଙ୍କୁ ପଚାରିଲେ କୁଆଡ଼େ ଗଲା ଲଗାଯାଇଥିବା ଲକ୍ଷାଧିକ ଚାରା, ଭିଜିଲାନ୍ସକୁ କହିଲେ ତଦନ୍ତ କର। ମଦ୍ରାସରେ ବାଜିଲା ଏନସିପିସିଆର ଛାଟ, ଜାତୀୟ ଶିକ୍ଷାନୀତି ଅନୁପାଳନ କରୁନଥିବା ନେଇ ଆଣିଲେ ବଡ଼ ଅଭିଯୋଗ। ଓଡ଼ିଶା ସରକାର କହିଲେ ଅନୁଧ୍ୟାନ କରୁଛୁ, ଗ୍ରାଉଣ୍ଡ ଜିରୋରେ ସତ ପରଖିଲା କନକ ନ୍ୟୁଜ୍। ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣା, ଏମ୍ସରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ପୀଡ଼ିତା। ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ କଥା ହେଲେ ଡିଜିପି। ଜାତୀୟ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହେଲେ ସମାଜସେବୀ, ଏବେ ବି ନ୍ୟାୟକୁ ଅପେକ୍ଷା। ରାଜ୍ୟରେ ବଢୁଛି ମହିଳା ନିର୍ଯାତନା ମାମଲା, ହେଲେ ନିଷ୍କ୍ରିୟ ମହିଳା କମିଶନ, ଚେଇଁ ଶୋଇବାର କରୁଛନ୍ତି ଅଭିନୟ। ଉଠିଲା ପ୍ରଶ୍ନ, କମିଶନଙ୍କ ବାଟରେ କଣ୍ଟା ସାଜିଛି କିଏ? ପୂଜା ବଜାରରେ ଦମ୍ ଦେଖାଉଛି ଓଡ଼ିଆ ଫିଲ୍ମ, ବଲିଉଡ ଛାଡ଼ି ଅଲିଉଡ ମୁହାଁ ହେଲେ ଦର୍ଶକ। ପ୍ରଥମ 5 ଦିନରେ 2 କୋଟିରୁ ଅଧିକ ବ୍ୟବସାୟ କଲା କର୍ମ। ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା, ଦର୍ଶକ ସମସ୍ତେ ଖୁସ୍।